ଗୁଡ୍ ମର୍ଣ୍ଣିଂ, ମୁଁ ଆପଣମାନଙ୍କର ରେଖା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପୁଚକୁଣି ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ମୋ ସୈତାନ ଆଜି ସ୍କୁଲ ଛୁଟି ଅଛି ବୋଲି ଶୋଇକି ରହିଛି।
ଦେଖ ମାମା, ଏଇଭଳିଆ କରିଦବ ଏଇଭଳିଆ।
ତ ଦେଖନ୍ତୁ, ମୋ ପୁଅ ଆଜି ସ୍କୁଲ ଯାଇନାହିଁ, କାହିଁକିନା ସଣ୍ଡେ। ଆପଣମାନେ ଜାଣିଛନ୍ତି ତ, ସଣ୍ଡେ ମାନେ ତ ବହୁତ ସାରା କାମ। ତାପରେ ତ ଇଏ ସୈତାନ ଘରେ ଅଛି ମାନେ ତ ଆହୁରି କାମ। ପୁଅ ଏବେ ତା ହେୟାର କଟିଂ କରିବା ପାଇଁ ଯାଉଛି ପାର୍ଲର। ତାକୁ ଲଣ୍ଡା କରିଦେବ।
ସାମ୍ପୁ କରିବା ବଢିଆ ବଢିଆ ଚୁଟି।
ହୁଁ।
ସେ ଛୁଆଟା କହିଲା ଭଳିଆ, ମୋ ମାମା କେତେ ଟର୍ଚର କରୁଛି ଜାଣିଛ ନା? ବାଥରୁମ୍ ପୁରେଇ ସାମ୍ପୁ ମାରିଦଉଛି ଆଜି।
ତାର ପୁରା ଲଣ୍ଡା କରିଦେବ ଆଉ ପଛରୁ ଗୋଟେ ସରୁ କି ଲମ୍ବା ଚୁଟି ରଖିଦେବ।
ଯେମିତି ତୁ ରଖିଛୁ।
ହଁ, ତୁମେ ଯେମିତି ରଖିଛ, ପୁଅର ବି ସେମିତି ରଖିଦେବ।
ମୋର ଏଇ ଚୁଟି ଭଳିଆ ଟିକେ ଖାଲି ଜଷ୍ଟ କାଟିଦେ, ଏତିକି ଅଛି।
ତାକୁ ପୁରା ଲଣ୍ଡା ମୁଣ୍ଡିଆ ଡ୍ରାଇଭର କରିଦବା ଆଜି। ଲଣ୍ଡା ମୁଣ୍ଡିଆ ଡ୍ରାଇଭର କରିଦବା ଆଜି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପରିବା ବନ୍ଧା ହେଇଛି। ତାକୁ ଗରମ ଲାଗିଲାଣି, ସେଥିପାଇଁ ଇଏ ହେଉଛି। ସେଠି ଗାଡ଼ି ଧୁଆ ଚାଲିଛି। କେତେ କିଟିକିଟିଆ ଖରା। ଏଠି ମା ଝିଅ ତାଙ୍କର ବସିକି ଗପସପ ଚଲେଇଛନ୍ତି।
ନା, ଆଉ କାହା ଲାଗି କିଛି ଆଣିନାହିଁ, ମତେ ଖାଲି ମିଠା ମିଠା।
ଏବେ ରୋଷେଇ ଚାଲିଛି। ତ ରୋଷେଇ ଏପର୍ଯ୍ୟନ୍ତ ସରିନାହିଁ। ଏପଟେ ଡାଲି ବସିଛି, ଏପଟରେ ହେଉଛି ଆମର ଭେଜ୍ ଚିକେନ୍। ଆଜି ହେଉଛି ଭେଜ୍ ଚିକେନ୍। ଦେଖିପାରୁଥିବେ, ଆଜି ହେଲା ଭେଜ୍ ଚିକେନ୍ କଷା। ଆଉ ଅଣ୍ଡା ଏଇଠି ରହିଛି, ଅଣ୍ଡା ଆମଲେଟ୍ ହେବ। ଆମେ ଏବେ ପୁଅର ସ୍କୁଲ ନାଚ ଶିଖିବା ପାଇଁ ସନସାଇନ୍ ମିଶନ ସ୍କୁଲ ଆସିଛୁ। ମୋ ବିଛୁଆତିକି ନେଇକି ସନସାଇନ୍ ସ୍କୁଲ ଆସିଛି, ନାଚ ଶିଖିବ। ଜମା ସେ ଘରୁ ବାହାରୁନି, କାହିଁକିନା ସବୁବେଳେ ତାର ହେଉଛି ଏସି ଦରକାର। ତାର ହେଉଛି ସବୁବେଳେ ମାନେ କଷ୍ଟ କରିବା ପାଇଁ ସେ ବିଲକୁଲ ହିଁ ଚାହୁଁନାହିଁ। ଖାଇକି ଧୁତୁଲ ପେଟ କରିଦେଲାଣି, ଖାଲି ବିରିୟାନୀ ଖାଇ ଖାଇକି ପେଟ ବଢ଼େଇ ଦେଲାଣି, କିନ୍ତୁ ଏକ୍ସରସାଇଜ୍ କରିବନି କି ଡ୍ୟାନ୍ସ କରିବନି। ଏଇଟା ହେଉଛି ସନସାଇନ୍ ସ୍କୁଲ, ଏଇଟା ସନସାଇନ୍ ପଡ଼ିଆ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ଼ ଗଛ, ପୁରା ମାନେ ବହୁତ ପୁରୁଣା ଗଛ। ହେଉଛି ସନସାଇନ୍ ମିଶନ ସ୍କୁଲ ଗେଟ୍ଟା। ଇଏ ହେଉଛି ମୋ ପୁଅ ଧନ। ସେଠି ଠିଆ ହେଲା ଏପଟକୁ ଅନେଇକି। ଏସ୍, ଆଜି ପୁରା ଲଣ୍ଡା ହେଇଯାଇଛି ମୋ ପୁଅ।
ହଁ, ପଡ଼ିଯାଏ।
ପୁଅ ହେରିକାଙ୍କର ଡ୍ୟାନ୍ସ ଚାଲିଛି।
ଏମିତି ବୋଟଲ ପଡ଼େ, ଆର ପରିବା ବୋଟଲ ଗୁଡ଼ା ପଡ଼ିବନି।
ମୋର ସାଙ୍ଗ ଅଛି, ସେ ଆମ ଗାଁ ଛୁଆ। ସେ ଗାଳି ବି ଦଉଥିବ, ସେ ଭାଷାରେ ମୁଁ ବୁଝିପାରିବିନି। ତାହେଲେ ସେ ଗାଳି
ଆଉ ଗୋଟେ ଭଲ ଲାଗୁଛି। କଣ କଥା କଣ ଗୀତଟା ମନେ ପଡ଼ିବ ନା? ଦେଖୁନୁ, ଆଉ ଗୋଟେ ଆଉ ଗୋଟେ
ଦେଖନ୍ତୁ, ପୁଅର ଏବେ ଡ୍ୟାନ୍ସର ବ୍ରେକଅପ୍ ଅଛି। ସେ ନେଇ ବସିଛନ୍ତି ଏବେ ସବୁ। ମନ୍ଦିରରୁ ଆସିଗଲୁଣି। ମା ଏଠି ବସିକି ତାଙ୍କର ଅଟା ଚକଟିଲେଣି। ମା ଏଠି ବସିକି ଅଟା ତାଙ୍କର ଚକଟୁଛନ୍ତି। ଆଜି ବାପା ନାହାନ୍ତି ବୋଲି ମାଆଙ୍କ ମନ ଭଲ ନାହିଁ, କାହିଁକିନା ବାପା ଆଜି ମାମୁଁଙ୍କ ଘରକୁ ପଳେଇଛନ୍ତି। ତ ସେଥିପାଇଁ ମାଆଙ୍କ ମନ ଭଲ ନାହିଁ। ସେଥିପାଇଁ ଦେଖିପାରୁଥିବେ ମା କେତେ ମନ ଦୁଃଖରେ ବସିଛନ୍ତି। ମା, ସେଇଥିପାଇଁ ନା ବାପା ଆଜି ଗାଳି ଦେଇକି ଯାଇଛନ୍ତି ମାଆଙ୍କୁ ସକାଳୁ ସକାଳୁ। ସେ କେବଳ ଓରିଓ ଖାଇବ ରୁଟି, ଆଉ ସମସ୍ତେ ଆଜି ସଜ ପଖାଳ ଖାଇବେ, କାହିଁକିନା ଆଇଁଷ ବାର ତ ସେମାନେ ତାଙ୍କର ଭାତ ହିଁ ଖାଇବେ। ତ ଆମେ ଶାଶୁ ବୋହୂ କ'ଣ ଦେଖିକି ଖାଇବୁ, କିନ୍ତୁ ରୁଟି ଭଲ ଲାଗୁନି ଗରମରେ। ମା, କ'ଣ ଖାଇବା ଆଜି? ମା କହିଲେ ସଜ ପଖାଳ ଖାଇବା। ମୁଁ ଖାଇ ତ ମୋର ସବୁଦିନ ପ୍ରାୟ ରାତି ହେଲା ମାନେ ମୋର ଖାଇବା ବନ୍ଦ। ତ ରାତି ହେଲା ମାନେ କେତେବେଳେ ମୁଁ ବିସ୍କୁଟ୍ ଖାଇକି ଶୋଇପଡ଼େ, ତ କେତେବେଳେ ବ୍ରେଡ଼୍ ଖାଇକି ଶୋଇପଡ଼େ। ଖାଇ ଖାଇକି ତ ପୁରା ଫୁଲିଗଲେଣି, ଆଉ କ'ଣ ଖାଇବି? ଏବେ ପୁଅର ଟ୍ୟୁସନ୍ ସାର୍ ଆସିଗଲେଣି। ପୁଅ କାନ୍ଦୁଛି, ଆଜି ସଣ୍ଡେ, ସାର୍ ଆସିଲେ ମୁଁ ପଢ଼ିବିନି, କାହିଁକିନା ଡ୍ୟାନ୍ସ କ୍ଲାସ୍ରେ ବହୁତ ଥକି ଯାଇଛି ସେଠି ଡ୍ୟାନ୍ସ କରି କରିକି, ଖେଳି ଖେଳିକି।
ତ ଏବେ କାନ୍ଦୁଥିଲା, ମୁଁ ତାକୁ ଜୋର ଜବରଦସ୍ତ ନେଇକି ସାର୍ଙ୍କ ପାଖରେ ବସେଇଛି। ତ ସେ କିଛି ସମୟ ପଢ଼ିଲା ପରେ ତାକୁ ଆସିଲେ, 2 ଦିନ ହେଲା ଡ୍ୟାନ୍ସ କ୍ଲାସ୍ ଯାଉଛି ସଟରଡ଼େ ସଣ୍ଡେ, ସେଥିପାଇଁ ବହୁତ ଥକା ହେଇଯାଉଛି ତାକୁ। ସେ ସେଥିପାଇଁ ଆସିକି ପୁରା ମାନେ ଶୋଇପଡ଼ୁଛି। କାଲି ବି ଖାଇଲାନି, ରାତିରେ ପୁଣି ଉଠେଇକି ତାକୁ ବ୍ରେଡ଼୍ କ୍ଷୀର ଖୁଆଇଲି। ତ ହେଉଛି ଛୋଟ ପିଲା ନା, ତାକୁ ଥକା ହେଇଗଲା ବେଳକୁ ସେ ଆଉ ବୁଝିପାରୁନି ଖାଇବି କି ନାହିଁ। ତ ଆମେ ବଡ଼ ଲୋକ ହେଲା ବେଳକୁ, ଥକା ହେଲା ବେଳକୁ ଆମେ ଶୋଇପଡ଼ୁଛନ୍ତି, ତ ଛୋଟ ପିଲା ସେ ଆଉ କ'ଣ କରିବ? ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗୁଥାଏ, ତ like, share, comment and subscribe କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯଦି ଏମିତି ଭଲ ପାଇବା ଦେଉଥିବେ, ତାହେଲେ ମୁଁ ଆଗକୁ ଆଗକୁ ଯାଇପାରିବି। ତ ଆପଣମାନଙ୍କର ଭଲ ପାଇବା ସଦା ସର୍ବଦା ମୋ ଉପରେ ସେମିତି ହିଁ ଥାଉ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ତ ଏଠି ପୁଅ ବ୍ଲଗ୍ରେ କହିଛି, ମାମା, ମୁଁ ଏଠି ବ୍ଲଗ୍ରେ ଏଣ୍ଡ କରିବି। ତ ପୁଅର ମସ୍ତି ଭରା ଏଣ୍ଡ ଆପଣମାନେ ଦେଖନ୍ତୁ, କେମିତି ସେ ଏଣ୍ଡ କରୁଛି।
ତ ଫାଇନାଲି ଆମେ ଘରେ ଆସିକି ପହଞ୍ଚି ଗଲୁନୁ। ଅବିକା ବ୍ଲଗ୍ ଏଣ୍ଡ କରୁଛୁ। Bye bye, tata.